ଆଜି ସିନା ଆନୁଷ୍ଠାନିକ ଭାବରେ ସେ ଦାୟିତ୍ୱ ଗ୍ରହଣ କରିବେ, କିନ୍ତୁ ସେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ବ୍ରଜରାଜନଗର ଉପନିର୍ବାଚନରେ ସେ ମଙ୍ଗ ଧରିଥିଲେ ଏବଂ ତାପରେ ଆମର ଯେଉଁ 1 ଏବଂ 2 ତାରିଖରେ ଚିନ୍ତନ ଶିବିର ହେଲା, ତାର ମଧ୍ୟ ସେ ଅଧ୍ୟକ୍ଷତା କରିଥିଲେ। ତେଣୁ ସେ ତାଙ୍କର କର୍ତ୍ତବ୍ୟ ଆରମ୍ଭ କରିଦେଇଛନ୍ତି। ଆଜି କେବଳ ଆନୁଷ୍ଠାନିକ ଭାବରେ ଇଏ ଗୋଟିଏ ଔପଚାରିକ ଆବଶ୍ୟକତା ପୂରଣ କରିବା ପାଇଁ ଏ ସଭାର ଆୟୋଜନ। ଏବଂ ଆପଣ ଦେଖୁଛନ୍ତି ବହୁ ଉତ୍ସାହ ଏବଂ ଆଶାତୀତ ମାନେ ସମାବେଶ ଅଛି। ଇଏ ଗୋଟେ ସନ୍ଦେଶ ଦେଉଛି ଯେ କଂଗ୍ରେସ ଲୋକେ ତାଙ୍କର ମାନେ ଯେଉଁ ଆତ୍ମବିଶ୍ୱାସଟା ଫେରି ପାଇଛନ୍ତି। ତାର ପ୍ରଧାନ ହେତୁ ହେଲା ଯେ ବ୍ରଜରାଜନଗର ଉପନିର୍ବାଚନରେ କଂଗ୍ରେସର ପରାଜୟ ହେଇଛି, ଏହା ନିଶ୍ଚିତ, ଏହା ଆମ ପାଇଁ ଅତ୍ୟନ୍ତ ପୀଡ଼ାଦାୟକ। କିନ୍ତୁ ସେ ପରାଜୟ ଭିତରେ ମଧ୍ୟ ଗୋଟିଏ ବଡ଼ ଆଲୋକର ଗୋଟିଏ ସନ୍ଧାନ ମିଳିଛି ଯେ କଂଗ୍ରେସ ହିଁ ପ୍ରକୃତ ବିରୋଧୀ ଦଳ, କଂଗ୍ରେସର ମୃତ୍ୟୁ ନାହିଁ, କଂଗ୍ରେସର ଭବିଷ୍ୟତ ଅଛି। ଏହା ହିଁ ସନ୍ଦେଶ। ଇଏ ମଧ୍ୟ କଂଗ୍ରେସ ଲୋକଙ୍କୁ ଉଜ୍ଜୀବିତ କରିଛି, କଂଗ୍ରେସ ବନ୍ଧୁମାନଙ୍କୁ। ତାଙ୍କ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ 2024ରେ କଂଗ୍ରେସକୁ ପୁନଃ କ୍ଷମତାସୀନ କରିବା ପାଇଁ ଆଜିର ହେଉଛି ସଂକଳ୍ପ ଏବଂ ତଦନୁଯାୟୀ କାର୍ଯ୍ୟକ୍ରମ ହେବ, ଏ ବିଷୟରେ ମୁଁ ପୂର୍ଣ୍ଣ ଆଶାବାଦୀ।